ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଆଉ ଏଠି କିଛି ଦିନ ହେଲା ଆମ ଭିଡ଼ିଓ ତ ଆସିପାରୁନଥିଲା। ଆଉ ମୁଁ ଆକ୍ଚୁଆଲି ଘରେ ନଥିଲି। ମୁଁ କେଉଁଠି ଯାଇଥିଲି ମା? ମା କହିବେ ମୁଁ କେଉଁଠି ଯାଇଥିଲି।
ଭଉଣୀ ଦାରୁ ଜନ ଦାରୁ।
ଭଉଣୀ ଦାରୁ ଜନ ଦାରୁ। ଆକ୍ଚୁଆଲି ଭଉଣୀ ଘରକୁ ନୁହେଁ, ମୁଁ ହସ୍ପିଟାଲ ଯାଇଥିଲି। ହସ୍ପିଟାଲରେ ଭଉଣୀ ଝିଅ ଆଡ଼ମିସନ୍ ଥିଲା, ଆଉ ତାରି ପାଖକୁ ଯାଇଥିଲି ବାଲେଶ୍ୱର। ସେଇଠି ଯାଇକି 4-5 ଦିନ ହେଲା ଥିଲି, ସେଇଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆଉ ମାଆଙ୍କୁ ଛାଡ଼ି ଦେଇଥିଲି ଘର ପାଖରେ, ମାଆ ଘର ସମ୍ଭାଳିଥିଲେ।
ହଁ।
ଓ ଆଉ ମୁଁ କାଲି ଆସିଲି। ମୁଁ ଟିକେ ଭିଡ଼ିଓ ଟିକେ ବନେଇଦେବା। ଆଉ ମୁଁ ଘରେ ନଥିଲି। ଆଉ ନିହାତି ସେ ଭଉଣୀ ସେଠି ଏକଲା ଥିଲେ ନା, ନିହାତି ଟିକେ ଯାଇତେ ପଡ଼ିଲା। ନ ଯାଇ ନଗଲେ ପାରୁଥିଲେ। 2ଟା ଛୁଆ ଆଡ଼ମିସନ୍ ହେଇଥିଲେ ଭଉଣୀଙ୍କର। ଆଉ ତାଙ୍କର ଆକ୍ଚୁଆଲି ବହୁତ ଜଣ ପଚାରିଛନ୍ତି, ମୁଁ ଯେଉଁ ଭିଡ଼ିଓ ଛାଡ଼ିଥିଲି, କ'ଣ ହେଇଛି ତାଙ୍କର, କ'ଣ ହେଇଛି। ଆକ୍ଚୁଆଲି ତାଙ୍କର ବ୍ଲଡ଼ ଇନଫେକ୍ସନ୍ ହେଇଛି ଆଉ ଜ୍ୱର, ଭାଇରସ୍ ଜ୍ୱର, ବ୍ଲଡ଼ ଇନଫେକ୍ସନ୍, ସେଇଥିପାଇଁ ଆଡ଼ମିସନ୍ ଅଛନ୍ତି। ଏବେ ସୁଦ୍ଧା ବି ଆଡ଼ମିସନ୍ ଅଛନ୍ତି, ଘରକୁ ଆସିନାହାନ୍ତି। ଆଉ ମୁଁ ପଳେଇ ଆସିଲି। ମା ଗାଳି ଦେଲେ। ମା ଯେ ଡେଲି ମୋତେ ଯେ ଗାଳି, ଯେ ଗାଳି, ମାନେ ବିଶ୍ୱାସ କରିବେନି ସେ କି ଗାଳି ଯେ ଗାଳି ଦେଲେ। ମୁଁ
ଗାଳି, ମୋର ତ ପେଟ ଯନ୍ତ୍ରଣା, ମୁଁ ତ ହଉଛି ମୋର ଶୋଇ ବସି ପାରୁନାହିଁ, ପେଟ ବଜ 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 ବଜ
ବଜ ବଜ ବଜ ବଜ ପେଟ ହେଉଛି।
ଶୋଇ ବସି ପାରୁନାହିଁ, ପେଟ ଯନ୍ତ୍ରଣା ହେଉଛି, କଷ୍ଟ ପାଉଛି। ଆଉ ମୋ ଲକ୍ଷୀ ଚାଲିଗଲା, ମୁଁ ହଇରାଣ ଅବସ୍ଥା ହେଉଛି, ମୋତେ କେହି ଯାଉନି।
ଆକ୍ଚୁଆଲି ମୁଁ ଯେ ଆଜି
ଆଉ କରିବି କିସ?
ତାଙ୍କର ଲକ୍ଷୀ ଚାଲିଗଲା, ଲକ୍ଷୀ ଚାଲିଗଲା।
ମୋ ହାଣ୍ଡିଆ ଟିକେ କେହି ଦେଲେନି, ମୋର ଏଇ କଷ୍ଟ ପାଉଛି, ପାଇ ପାଇ ମରିଯିମି। ଆଉ ଯୋଉ ପେଟ ତାର କାହିଁକି ଏରକମ
ହାଣ୍ଡିଆ ଟିକା କେହି ଦେଲେନି। ଆଉ ନୋଟା ଗିଲାସ, ନୋଟା ଗିଲାସ କେହି ଦେଇଛନ୍ତି ନା? ହାଣ୍ଡିଆ ଟିକା ତ କେହି ଦେଲେନି, ନୋଟା ଗିଲାସ ଦେଇଛନ୍ତି ନା?
ନୋଟା ଗିଲାସ କିଏ ଦବ? ସବୁ ତ ନେଇକି ରଖିଛନ୍ତି, ଆଉ କିଏ ଦବ? ସବୁ ନେଇକି ରଖିଛନ୍ତି, କେହି କିଛି ଦେଇନାହାନ୍ତି।
ଆପଣମାନେ ତାଙ୍କ କଥା ଶୁଣିବେ ମାନେ ଆପଣମାନେ ଭେଜା ଖରାପ ହେଇଯିବ।
ମୋର କଷ୍ଟ ପାଉଛି। ହଁ, ପେଟ ଖରାପ ହେଇଯିବ କଥା ଶୁଣିଲେ। କାହିଁକି ମୋ ଶରୀର କଷ୍ଟ ହଉଛି ମୋର।
ମୁଣ୍ଡ ଗରମ, ପେଟ ଗରମ, ସବୁ ହେଇଯିବ।
ନାହିଁ, ମୋ ପେଟ ବଜ ବଜ।
ଆପଣମାନେ ଜୟ ମା, ଜୟ ମା, ଜୟ ମା କଥା ଶୁଣିନେ।
ଯେ ଆମେ ତୋତେ ଖୁସି ନାଗୁଛି ଯେ ମା କଥା ଶୁଣିନେ, ଯେ ମା କଷ୍ଟ ପାଉଛି ର ପେଟ ଯନ୍ତ୍ରଣା, ଶୋଇପାରୁନି 2-3 ଦିନ ହେଲା।
ଆକ୍ଚୁଆଲି ମାଙ୍କର ପେଟ ଯନ୍ତ୍ରଣା କାହିଁକି ହେଉଛି ମୁଁ କହୁଛି ଶୁଣନ୍ତୁ।
ଖାଇପାରୁନି ଗଣ୍ଡେ, ଶୋଇପାରୁନି।
ଆକ୍ଚୁଆଲି ମୁଁ ଆଜି ପୋଇ ଶାଗ ଘାଣ୍ଟ କରିଦେଇଥିଲି ଆଉ କଲରା ଆଳୁ ଭାଜି ଦେଇଥିଲି। ମା କୁହୁରେଇକି ଆଜି ଖାଇ ଦେଇଛନ୍ତି ପୋଇ ଶାଗ ଘାଣ୍ଟଟା ଟିକେ ଅଳ୍ପ ଖାଇବା କଥା।
କୁହୁରେଇକି ଖାଇନେଇ ସବୁ 3 ଦିନ ହେଲା ପେଟ ଏରକମ ହଉଛି, ବଜ ବଜ ହଉଛି।
ଅଧିକ ଟିକେ ଖାଇ ଦେଇଛନ୍ତି। ମୁଁ କହୁଛି କମ ଖାଅ, ସେ ଅଧିକ ଖାଇଦେଲେ, ଖାଇଦେଇକି ଏଇ ପେଟ ପେଟ ହେଉଛନ୍ତି। ମୁଁ କି କରିବି?
ନା, ମୋ ପେଟ ଯନ୍ତ୍ରଣା ହଉଛି, 3-4 ଦିନ ହେଲା ପେଟ ବଜ ବଜ ହଉଛି।
ଲୋଭ ସହିପାରିଲେନି।
ଶୋଇ ବସି ପାରୁନି।
ଆମ ମା ଲୋଭ ସହିପାରିଲେନି, ଅଧିକ ଖାଇଦେଲେ। ମୁଁ ସେଥିରେ କିସ କରିବି?
ଖାଇଲେ, ଅଧିକ ଖାଇଲେ କିଛି ହବ? ପେଟଟା ଯନ୍ତ୍ରଣା ହଉଛି, ବଜ ବଜ ହଉଛି, ଶୋଇ ବସି ପାରୁନି ଆଉ।
ବଜ ବଜ ହଉଛି, ଖଜ ଖଜ ହଉଛି, ଗଜ ଗଜ ହଉଛି।
ଖାଇଦେଲି ଗଣ୍ଡେ, ଆଉ ଏମିତି ଆଉ କିଏ ନ ଖାଉଛି?
କିଏ ନ ଖାଉଛି? ଆମର ଯେତିକି ଲିମିଟ ଖାଇବା କଥା ସେତିକି ଖାଇବା। ତମେ ଅଧିକ ଖାଇଲ କାହିଁକି? ପେଟ ବଜ ବଜ ହେଲା କାହିଁକି?
ନା, ପେଟ ବଜ ବଜ ହେଲାଣି 3-4 ଦିନ ହେଲା, ଗୋଡ଼ ହାତ ବିନ୍ଧୁଛି, ପେଟ ବଜ ବଜ ହଉଛି, ମୁଁ ଶୋଇ ବସି ପାରୁନି।
ନା ନା ମା, ମା, ଗୁରୁଙ୍କୁ ଯାର ବଜ ବଜିଆ ରୋଗ ଧରେ, ତମକୁ ବଜ ବଜିଆ ରୋଗ ଧରିଲା କି?
କେଜାଣି ତାର ବଜ ବଜିଆ ପେଟ ବଜ ବଜ ହଉଛି, ଗୋଡ଼ ହାତ ବିନ୍ଧୁଛି। ଗୋଡ଼ ହାତ କିଛି ଆଜି ବିନ୍ଧୁଛି ନା?
ଆଉ
ଏ ଗୋଡ଼ ହାତ ଆଜି 15 ବର୍ଷ ହେଲା ବିନ୍ଧୁଛି। ତିନି ଥର ପାରାଲିସିସ୍ ରୋଗ ଧଇଲା, ତିନି ଥର ଗୋଡ଼ ହାତ ପଡ଼ିଗଲା।
ମାନେ ମାଙ୍କର ଲକ୍ଷୀ ଚାଲି ଚାଲିକି ମାଙ୍କ ପେଟ ବଜ ବଜ ହଉଛି।
ମୋ ଶରୀର ଆଉ ଲକ୍ଷୀ ଚାଲିଗଲା।
ମା, ଲକ୍ଷୀ ଚାଲି ଚାଲି ପେଟ ବଜ ବଜ ହଉଛି ନା? ଆଉ କଣ ଜାଣିଛ କନି ତମେ ସବୁ କଣ ଜାଣିଛ କନି?
ନାଇରୁ ହୀରା କାଢ଼ିକି ବିକ୍ରି କରିକି ଲୋକ ଚଳେଇଲେ।
ଆଉ?
ମୋର ଶରୀର ହଁ, ମୋର ଇଏ କିସ କହୁଛି?
ନାହିରୁ ହୀରା।
ମୋ ସାରା ମୋ ଲକ୍ଷୀ ଚାଲିଗଲା, ମୁଁ କଷ୍ଟ ପାଉଛି, ମୋ ପେଟ ବଜ ବଜ ହଉଛି।
ମା ଆଗରୁ ନାହିରୁ ହୀରା କାଢିକି ବିକ୍ରି କରୁଥିଲେ।
ଶୋଇ ବସି ପାରୁନି ଆଉ। ଇଏ ହସି ହଉଛି, ରଖେଇଦବନି। ଆମେ ସତ କଥା ଏଟା।
ୟାରଙ୍କ ଶାଶୁ ଖଣ୍ଡେ ମୁଁ ପାଇଛି ଲୋ ମା।
ଆଉ ଲକ୍ଷୀ ଚାଲିଗଲା ଆଉ ଦେଖ, ଲକ୍ଷୀ ଆଜି ଜହ୍ନ ଭଳିଆ ପେଟରେ ଗଳୁଥିଲା ନା, ଦେହର ଶକ୍ତି ହେଲା ନା, ଶକ୍ତି ଚାଲିଗଲା ଆଉ ଶରୀର କଷ୍ଟ ହେଲା। ଏ ଆଉ ବଞ୍ଚିବିନି, ପେଟ ଯେମିତି ହେଉଛି।
ଆଉ ପେଟ ଯନ୍ତ୍ରଣା ଆରମ୍ଭ ହେଇଗଲା, ଲକ୍ଷୀ ଚାଲିଗଲା।
ପେଟ ଯନ୍ତ୍ରଣା ହଉଛି।
ଆଉ ଫ୍ରେଣ୍ଡସ୍, ମା ଏବେ ଲାଗି ପଡ଼ିଛନ୍ତି ଠାକୁରଙ୍କୁ ପୂଜା କରିବାରେ ସକାଳୁ ସକାଳୁ। ଆଉ ମୁଁ ଧୂପ ଦୀପ ଲଗେଇଦେଲି ଆଉ ମା ତାଙ୍କର ପୂଜା କରିଦେଲେ।
ଗୋଇଠା। ଏଇଟା ଧୂପ ଦିଆହେଇଛି। କିଛି କରିବୁ, ଏଠି କରିବୁ, ଏଠି କରିବୁ, କିଛି କରିବୁ।
ଠାକୁରଙ୍କ ପୂଜା ବି ସରିଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଝିଅ ଏବେ ବାହାରିଲା ମନ୍ଦିରକୁ, ଏବେ ମନ୍ଦିର ଯିବ। ଜଲ୍ଦି ପଳେଇ ଆସିବ। ଶିବ ମନ୍ଦିର ଆଉ କାଳିକା ମନ୍ଦିର। ଧୂପ ନେଇଯିବୁ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଆମ ଛୁଆ ତାର ଘଣ୍ଟେ ହେଲା ଶୋଇଛି, ଉଠୁନାହିଁ। ଦେଖନ୍ତୁ, ମୋ ମା ତାକୁ ପାଣି କେର ଢାଳି ଉଠିବ।
କେତେଟା ବାଜିଲାଣି କନି? କେତେଟା ବାଜିଲାଣି? ଉଠ, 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 ଉଠିବୁ ନା? ଉଠ, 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 ଉଠ।
9ଟା ବାଜିଲାଣି।
ଉଠ, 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 ଉଠିବୁ ନା? ଉଠିଆ, ଉଠିଆ, ଉଠିଆ। ଆଉ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ଆମ ମା କ'ଣ କରୁଛନ୍ତି ବାଡ଼ି ଭିତରେ। କାଇଁଲ?
ହେତିକି ହେଇଛି, ହେତିକି।
କୋଉଠି କହୁଛନ୍ତି ମା ବୋଇତାଳୁ ଗୋଟେ ହେଇଛି।
ଆଉ କେଣେ ହେଇଛି କି ଦେଖିନେ ହଉ।
ଆଉ ମା ତାଙ୍କର ପଇସା କାଟିବା ଲାଗି ପଡ଼ିଛନ୍ତି।
ସେଇ ଫାଳକ ଖାଇଦେଇଗଲା ପରା, ମୁଁ ଯାହା କାନ୍ଦିଛି।
ହେଇ କେଇଠି ଗାଈ ଗାଈ ଖାଇଦେଇଛି ଫାଳକ।
ଫାଳକ ଖାଇଦେଇ
ଆମ ମା କାଡ଼େ କାନ୍ଦିଛନ୍ତି। 2 3 ଜଣ ଆସିକି ଗାଁରୁ ଆସିକି ଲୁହ ପୋଛିଛନ୍ତି। ଆଉ
ଆଉ କହନା, କେତେ କଷ୍ଟ ହେଇଲୋ। ତୁ ଏଡ଼େ କେଡ଼େ କରୁଛୁ, କେମିତି ଖସିଗଲା ଲୋ।
ହେଇଲୋ, କେମିତି ଖସିଗଲା ଲୋ।
କୋଉଠି ମା ଦୋକାନକୁ ଆଣିବ ପକେଇବା ତା ବାପା
ହୁଁ?
ଚାଉଳରେ ପକେଇବା, ମା ଦୋକାନକୁ ଆଣିବ।
ମା, ମା, ଦେଖନି କେଡ଼େ କେଡ଼େ ବଡ଼ ବିମ୍ ହେଲା ସବୁ, କେର ନାଗି ହେଇଛନ୍ତି କି ପୋକ। ଛି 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 ଛି, ମା କହୁଛନ୍ତି ଛି ଛି।
ଏଟା ହେଇଥାନ୍ତା ତା ଖାଇ ହେଲେ।
ହଁ ମା, ଆଉ ପଇସା ନେବା, ଆଜି ଟିକେ ଘାଣ୍ଟ କରିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବୋଇତାଳୁ ବି ହେଇଯାଇଛି, ଗୋଟିଏ ହେଇଛି ହେଟି। ମା କୋଉ ଭଳିଆ ବୋଇତାଳୁ ଡାଳକୁ ସବୁ ହଲେଇକି ଦେଖୁଛନ୍ତି, କେଣେ ବୋଇତାଳୁ ପଡ଼ିଛି କି। ଦେଖନ୍ତୁ।
ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ମୋ ମା ତାର ରାତି ପାଇତେ ନାହିଁ, ତାର କଲରା ତୁଳିତେ ଚାଲି ଆଇଲା। ଯେହେତୁ ଘରେ ହେଉଛି ଆଜି କଲରା ତରକାରୀ ହେବ, ସେଥିପାଇଁ ମୋ ମା ତାର କଲରା ଆଉ କିସ ମା, କଲରା ଆଉ କିସ। ଆମ ଜେଜେମା ଦେଖନ୍ତୁ, ସେ ତାର ସେଠି ତାର କାମ କରିବା ଲାଗି ପଡ଼ିଛି। ଆଉ ଶାଗ ମାଗ ଦୁନିଆର ରାତି ପାଇତେ ନାହିଁ ରୁଣ୍ଡେଇବ। ହୁଁ। ହୁଁ, ସେଥିପାଇଁ ଜେଜେମା ପୁରାପୁରି ବୁଢ଼ୀ ହେଇତ ବସିଲେଣି, କିନ୍ତୁ ତାଙ୍କ ଆଖି ପୁରା ସଚ୍ଛା ଦେଖାଯାଉଛି। ଏଠି ଆହୁରି କଲରା ଗଛ ଲଗେଇଛନ୍ତି। ଏ ହେଉଛି ଗୋଟା କଲରା ଖାଇଏ।
ଆଉ ଭାଜି ଦେଇକି।
କ'ଣ କହିଲେ ଜେଜେମା?
ମୋ ଡଙ୍କ ଛିଡ଼ିଯିବ।
ଜେଜେମା, କିସ କହିଲ?
ଟାଣି ସାରିକି ଆଣିବୁନି, ଧୀରେ ଧୀରେ ଛିଡ଼େଇବୁ, ଡଙ୍କ ଛିଡ଼ିଯିବ। ନେଇଯା, ଏଇଥିପାଇଁ ଆସେନି।
ହଁ ପରା, ମୁଁ ବି ଆସେନି। ଗାଳି ଦିଅନ୍ତୁ ପଛେ, ମୁଁ ଏଇଥିପାଇଁ ଆସେନି।
ଡଙ୍କ ସରୁ ସରୁ ଡଙ୍କ, ଡଙ୍କ ଛିଡ଼ିଯିବ ନା, ଧୀରେ ଧୀରେ ଛିଡ଼େଇକି ଆଣିବୁ ନା।
ମୋ ଜେଜେମା ନିଜେ ଟାଣି ଘିସାରିକି ଛିଡ଼େଇ ପକାଏ, ଆମକୁ ମନା କରୁଛନ୍ତି।
ନିଜେ ଛିଡ଼େଇବୁ, ଧୀରେ ଧୀରେ ମୁଁ ତାକୁ ଛିଡ଼େଇକି ଆଣୁଛି।
ଫ୍ରେଣ୍ଡସ୍, ଆମର ଏପଟେ ଦେଖିପାରୁଥିବେ ଏତିକି ସବୁ ତୋଳା ହେଲା, ଆଉ ତାର ପୁଇଛି ଘାଣ୍ଟ ହବ। ଆଉ ବ୍ରହ୍ମ ଘାଣ୍ଟ। ଉଫ୍, ଖସି ପଡ଼ୁଛି ଲୋ। ମୋ ଜେଜେମା ତାଙ୍କର ନିଜେ ଟାଣି ଘୁଷାରିକି ଛିଡ଼େଇ ପକେଇଛନ୍ତି, ଆରକ ଖସି ପଡ଼ୁଛି ସବୁ। ଦେଖି ଆମକୁ ମନା କରିଥିଲେ।
ସେପଟୁ ଆଇଲେ ଏପଟେ କବାଟ ଖୋଲା ହବ, ଏଠି ଦୋକାନ ମେଲା ହବ। ଏତିକି ସବୁ ଜିନିଷ ତୋଳା ହେଇଛି। କାଇଁ ଏଡ଼ିକି ବଡ଼ ବୋଇତାଳୁଟେ ପଡ଼ିଛି। ଆମର 2 ବକତ ହେଇଯିବ। କଲରା ଗୁଡ଼ା ସବୁ ବଡ଼ ବଡ଼ ହେଇଛି। ହଁ, ସେଇ ବଡ଼ ବଡ଼ କଲରା। ଆଉ ଇଏ ହେଲା ପୋଇ ନାଡ଼ି, ଆଉ ସେଟା ହେଲା ବୋଇତାଳୁ ଫୁଲ ନା? ବୋଇତାଳୁ ଫୁଲ ଖାଲି ତାକୁ ବଡ଼ା କରିଦେବ, କେତେ ସୁନ୍ଦର ଲାଗିବ।
ବୋଇତାଳୁ ଫୁଲ।
ଆଉ ଏ ପୋଇ ଶାଗ, ସେ କଲରା, ଆଉ ଗୋଟେ ଦା ପାଇଲେ।
ଦା ନେଇକି ଯାଇଲେ ପାଇଲେ ଇଏ ପାଉଛ।
ହଁ, ଅଧ କିଲୋ ହବ। ଆଉ ବୋଇତାଳୁଟା କେତେ କିଲୋ ହବ?
5 କିଲୋ ଖଣ୍ଡ।
5 କିଲୋ, 5 କିଲୋ, ଏତେ ଓଜନ।
ଯାହା ବି ହଉ, ଆମର ଖାଇ ବଖତେ ଖାଇଦେଲେ ଚାଲିଗଲା।
ବାସ୍, କିଏ ଏତେ କଥା ବୁଝୁଛି?
କିଲୋ ମାପ କିଏ କରୁଛି?
କିଏ ଏତେ କଥା ବୁଝୁଛି?
ଆଉ ଫ୍ରେଣ୍ଡସ୍, ଏବେ ସବୁ ବସି ପଡ଼ିଲେ ଖାଇବା ପାଇଁ। ଖାଇବାରେ ପଖାଳ, ବାଇଗଣ ଭଜା, କାକୁଡ଼ି ସାଲାଡ଼, ଥାଲକୁଡ଼ି ଚଟଣି। ମା ଫେଭରେଟ୍ ଖାଇବା ହେଲା ଆମ ମାଆଙ୍କର ଥାଲକୁଡ଼ି ଚଟଣି। ହଁ। ଆଉ ଆମେ ସବୁ ବସିଗଲୁ ଖାଇବା ପାଇଁ।